ଖସୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବାଲେଶ୍ୱରର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ମଧ୍ୟାହ୍ନ 12ଟା ସୁଦ୍ଧା ଜଳସ୍ତର 9.41 ମିଟରରେ ପ୍ରବାହିତ ହେଉଛି। ଜଳସ୍ତର କମିଥିଲେ ମଧ୍ୟ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ପାଖାପାଖି 100ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଜମି ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳର ଲୋକେ ଦେଶୀ ଡଙ୍ଗାରେ ଘରୁ ବାହାରୁଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳର ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ଆମେ ଏବେ ଅଛୁ ବାଲିଆପାଳ ବ୍ଲକର କୁଦବାନସିଂ ଯେଉଁ ଗାଁ ରହିଛି, ସେ ଗାଁ ଦେଖନ୍ତୁ। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବେ ସେ। ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ଗାଁ ପୁରା ଜଳମଗ୍ନ ହୋଇଯାଇଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାରେ ମଧ୍ୟ 4ରୁ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇ କରି ଖାଇବା ମଧ୍ୟ ସେମାନେ ସକ୍ଷମ ହୋଇପାରୁନାହାନ୍ତି, ଯାହାଫଳରେ ଗୋରୁ ଗାଈ ଆରମ୍ଭ କରି ପିଲା ଛୁଆ ମଧ୍ୟ ଭୋକ ଉପାସ ରହିଛନ୍ତି। ଦେଖନ୍ତୁ ସିଧାସଳଖ ଚିତ୍ର କିଭଳି ଭାବରେ ମୋର କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ଗାଁରେ ଦେଖନ୍ତୁ, ଗାଁରେ କେବଳ ଖାଲି ପାଣି ଆଉ ପାଣି। ଆମେ ଏବେ ଯେଉଁ ଗାଁକୁ ଯାଉଛୁ ସେଇ ଦେଶୀ ଡଙ୍ଗାରେ ହିଁ ଯାଉଛୁ। ଦେଶୀ ଡଙ୍ଗାରେ ଆମ ସହିତ କିଛି ମଧ୍ୟ ଲୋକ ଅଛନ୍ତି, ସେମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଯାଉଛନ୍ତି।
10 ଫୁଟ ପାଣି ପଶିଛି। ଆମର ଯାଉଛେ ମାର୍କେଟିଂ କରତେ, ଘର ବୁଡ଼ିଛି। ରନ୍ଧା ଖାଦ୍ୟ କିଛି ଆମର ଠିକ ସୁବିଧା ଖାଇପାରୁନେ। ଘର ବୁଡ଼ିଛି, ଘର ପାଣି ପଶିଛି। ଆମର ଛୁଆ ମାର୍କେଟିଂ କରତେ ଯାଉଛେ, ଛୋଟ ଛୋଟ ଛୁଆମାନେ ଭୋକରେ ଅଛନ୍ତି। ଆମେ କ'ଣ କରିବା ଛୁଙ୍ଗା?
ବନ୍ୟା ପାଣି ଆମର ଘର ମାନେ ବାହାର ଇଏରେ ତ 6 ଫୁଟ ଉପରେ ପାଣି ଅଛି, ଆମେ ବାହାରି ପାରୁନେ ଘରୁ। ରାସ୍ତାରେ କି 8ରୁ 9 ଫୁଟ ଭିତରେ ପାଣି ରହିଛି। ମାନେ ଗୋରୁ ଗାଈ ନେଇକି ଆମେ ବହୁତ ହଇରାଣ ହେଉଛେ। ଷ୍ଟୋଭରେ ରାନ୍ଧାବାଢ଼ା କରି ଖାଇପାରୁଛେ, କିଏ ଖାଇପାରୁନି। ଚୁଲିର ପାଣି ହେଇଯାଇଛି, ବହୁତ ହଇରାଣ ହେଉଛେ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆହୁରି ମଧ୍ୟ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ମଧ୍ୟ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। କେତେ ମାତ୍ରାରେ ଗାଁ ପ୍ରଭାବିତ ହୋଇଛି, କେତେ ଚାଷ ଜମି ଜଳମଗ୍ନ ହୋଇଛି?
ଏଠି ପ୍ରାୟ 200 ହେକ୍ଟର ଜମି ଜଳମଗ୍ନ, ଚାଷ କ୍ଷତି ହେଇଯାଇଛି ଏବଂ ଯେଉଁ ନଳିତା ଚାଷ ହେଇଥିଲା, ସେ ନଳିତା ଚାଷ ଯଦି କାଟିକୁଟାକି କିଛି ସୁବର୍ଣ୍ଣରେଖା ନଦୀରେ ପଚିଥିଲୁ, ସେ ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଛି।